ଠକେଇ ମାମଲା, ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଇଡିର ଅତିରିକ୍ତ ଚାର୍ଜସିଟ୍ ଦାଖଲ। ସ୍ପେଶାଲ କୋର୍ଟରେ ପତ୍ନୀ ବିଳାସିନୀଙ୍କ ନାଁ ମଧ୍ୟ ହୋଇଛି ଅତିରିକ୍ତ ଚାର୍ଜସିଟ୍। ମାହାଙ୍ଗା ଡବଲ ମର୍ଡରକୁ ନେଇ ଥମୁନି ବିବାଦ। ପ୍ରତାପ ଜେନାଙ୍କ ବିରୋଧରେ ବିକ୍ଷୋଭ ବେଳେ ତାଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ଧସ୍ତାଧସ୍ତି, ମାରପିଟ୍, ଉଭୟ ପକ୍ଷରୁ ଥାନାରେ ଏତଲା। 5 ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ଜେଲ୍ ଆଗରେ କର୍ମଚାରୀଙ୍କର ଧାରଣା। ବଲାଙ୍ଗୀରରେ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ମେଡିକାଲରେ ଭର୍ତ୍ତି। ରାଉରକେଲାରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତେଜୁଛି ପ୍ରତିବାଦ। ସପ୍ତାହ ପରେ ବି କାରଣ ଅସ୍ପଷ୍ଟ। ସିବିଆଇ ତଦନ୍ତ ଦାବିରେ ଏଡିଏମ୍କୁ ଦାବିପତ୍ର ଦେଲେ ଶତାଧିକ ଆଦିବାସୀ ମହିଳା। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ। ପୁଅ ହୋଇଛି କହି ଝିଅ ଧରାଇବା ପରି ସାଂଘାତିକ ଅଭିଯୋଗ ଆଣିଲେ ରାଜକନିକା ଅଞ୍ଚଳର ବ୍ୟକ୍ତି। ଡିଏନ୍ଏ ଟେଷ୍ଟ ପାଇଁ କଲେ ଦାବି, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। ଏସିଆନ୍ ଗେମ୍ସରେ ଭାରତକୁ ତୃତୀୟ ସ୍ୱର୍ଣ୍ଣ। ଅଶ୍ୱଚାଳନାର ଡ୍ରେସେସ୍ ଟିମ୍ ଇଭେଣ୍ଟରେ ମିଳିଲା ଗୋଲ୍ଡ ମେଡାଲ। 41 ବର୍ଷ ପରେ ଇଭେଣ୍ଟରେ ସ୍ୱର୍ଣ୍ଣ। ମୋଟ ପଦକ ସଂଖ୍ୟା 14କୁ ବୃଦ୍ଧି। ବଲିଉଡ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ମିଳିବ ଦାଦାସାହେବ ଫାଲକେ ପୁରସ୍କାର, ଘୋଷଣା କଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଶତାଧିକ ହିନ୍ଦୀ ଫିଲ୍ମରେ ଅଭିନୟ ଛାପ ଛାଡ଼ିଛନ୍ତି ୱାହିଦା ରେହମାନ।